2000 ପୂର୍ବରୁ 1999-98 ମସିହାରେ ଆପଣ ବି ଏମିତି ବିଦ୍ରୋହର ସ୍ୱର ଉଠେଇଥିଲେ ନବୀନ ବାବୁଙ୍କ ବିରୁଦ୍ଧରେ।
ନାଇଁ, ମୁଁ ସେଇ ଆପଣ ଯୋଉ ଶବ୍ଦରେ ବ୍ୟବହାର କଲେନି, ଏଇ କଥା କହିକିରି ତାଙ୍କୁ ସୁଧାରି ନାହାନ୍ତି। ଯୋଉଟା ସୁଧାର ସଂସ୍କାର କଥା ଯିଏ କହିବ ସେ ବିଦ୍ରୋହ ହେଇଗଲା। ବ୍ରିଟିଶ ସମୟରେ ବ୍ରିଟିଶ ସମୟରେ ବିଜୁ ବାବୁଙ୍କୁ କହୁଥିଲୁ।
ଆପଣ ବିଜୟ ବାବୁଙ୍କ ସହିତ ଥିଲେ କି ବିଜୟ ମହାପାତ୍ରଙ୍କ ସହିତ।
ବିଜୁ ବାବୁଙ୍କୁ ମଧ୍ୟ, ବିଜୁ ବାବୁ ଶାସନ 90ରୁ 95 ଯୋଉ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ରହିଲେ, ମୁଁ ବିଧାୟକ ଥିଲି। ତାଙ୍କ ଦୟାରୁ ମୁଁ ବିଧାନସଭାକୁ ଆସିଥିଲି। ଦଳର ସେ ହେଲେ ସର୍ବୋଚ୍ଚ ନେତା, କିନ୍ତୁ ଭୁଲ କଥା କହିଲେ କେବଳ ସେଠି ବି ନୁହେଁ, ତାଙ୍କୁ ବ୍ୟକ୍ତିଗତ ଭାବରେ କହିଥିଲେ, ବିଧାନସଭା ଫୋରମରେ କହିଛି। ମୁଁ ଆଉ ଉଦାହରଣ ଦଉଛି, ଯୋଉ ଏମ୍ପ୍ଲୟିଜ ମାନଙ୍କର କଟା ହେଲା ସେଇ ସମୟରେ LTC surrender leave କେତେ ଟଙ୍କା, କିନ୍ତୁ ବିଜୁବାବୁଙ୍କୁ ବୁଝେଇ ଦିଆଗଲା ଯେ ଏଇଟା କଲେ ତାଙ୍କ ଇମେଜ ନ୍ୟାସନାଲ ଲେବୁଲରେ ବଢିବ। IAS officer ମାନେ, ଅଲ୍ ଇଣ୍ଡିଆ ସର୍ଭିସ ମାନେ ତାଙ୍କ ସୁବିଧା ପାଇଲେ, LTC surrender leave, state employee ପାଇଲେନି। ଏ କଥାଟି ମତେ ଠିକ ଲାଗିଲାନି।
ବିଜୁ ବାବୁଙ୍କ ଉପରେ ଏଥିପାଇଁ ଆକ୍ରମଣ ହେଇଥିଲା।
ଏଇଥିପାଇଁ ହେଇଥିଲା। ଏବଂ ବିଜୁବାବୁଙ୍କୁ ସେ କଥା ବାରମ୍ବାର, ବିଜୁ ମୋତେ ବହୁତ ଗାଳି ବି ଦେଲେ ସେଥିରେ, ଗ୍ରହଣ କଲେନି ପ୍ରଥମେ। କିନ୍ତୁ ବେଳ ଆସିଲା, ସେ ଡାକି କହିଲେ, ତୁ ଯାହା କହୁଥିଲୁ, you have made a point, ଏବଂ ତାକୁ ସ୍ୱୀକାର କଲେ। ଆହୁରି ତାକୁ ଅଧିକ ରିଷ୍ଟୋର କରିଦେଲେ। ରିଷ୍ଟୋର କରିକିରି ଆଗ ଯୋଉ LTC ଥିଲା, ଯୋଉ ଛୁଟିରେ ଯାଇ ବୁଲିବା ପାଇଁ ଥିଲା, ତାକୁ କନଫାଇନ୍ କଲେ ଓଡ଼ିଶା ଭିତରେ, ଓଡ଼ିଶା ବାହାରକୁ ବି ଦେଲେ, କଣ୍ଟ୍ରି ବୁଲିବେ ସେମାନେ।
ଛୁଟିରେ ବାହାରକୁ ବୁଲି ପାରିବେ।
ଦେଖନ୍ତୁ, ସେ କହିଲେ ଓଡ଼ିଆ ଲୋକଙ୍କର ଭିଜନ ରହୁ, ପଞ୍ଜାବ ଯାଆନ୍ତୁ, ହରିୟାଣା ଯାଆନ୍ତୁ, ଜାମ୍ମୁ କାଶ୍ମୀର ଯାଆନ୍ତୁ, ସେଠି କ'ଣ ହଉଛି ଦେଖନ୍ତୁ, କାହିଁକି ଏ ଭିତରେ ଏ ଯୋଉ ସମ୍ବଲପୁର, କୋରାପୁଟ, କଳାହାଣ୍ଡି ଯିବେ?
LTC ରେ ଯାଇ ବାହାରେ ହଁ, କିନ୍ତୁ ବିଜୟ ମହାପାତ୍ର ସହିତ ଆପଣଙ୍କର ଦୋସ୍ତି ବନିଥିଲା କି ନାହିଁ?
ବିଜୟ ମହାପାତ୍ର ମୋର ଆରମ୍ଭରୁ ରାଜନୀତିକ ଜୀବନରେ ଯଦି କେହି ମୋର ସହଯୋଗ ମତେ କରିଛନ୍ତି, ଆଗକୁ ଆଣିବାରେ ସହଯୋଗ କରିଛନ୍ତି, ବିଜୟ ମହାପାତ୍ର। ଏଥିରେ ମୋର ଦ୍ୱିଧା ନାହିଁ। ବ୍ୟକ୍ତିଗତ ସମ୍ପର୍କ।
ନବୀନ ବାବୁଙ୍କ ନେତୃତ୍ୱକୁ ନେଇ ଆପଣ ପ୍ରଶ୍ନ ଉଠେଇଥିଲେ କି ନାହିଁ?
ନବୀନଙ୍କୁ ସୁଧାରିବା ପାଇଁ ପରାମର୍ଶ ଦେଇଥିଲି, ଆଉ ତାକୁ ନେତୃତ୍ୱରୁ ହଟିବା ପାଇଁ କହିଲି ଯେ ନବୀନ ବାବୁ ପଳାନ୍ତୁ, ଆଉ କିଏ, ନବୀନ ବାବୁ ନେତା ରହିବେ, କିନ୍ତୁ ଏଇ ରାସ୍ତାରେ ଯିବେ, ଏ କଥା କହିଥିଲୁ ଆମେ।
ତାପରେ ଆପଣ ଏନସିପି କୁ ଆସିଲେ।
ଏନସିପିକୁ ସେତେବେଳେ ଯୋଉ ରାଜନୈତିକ ଆବଶ୍ୟକତା ଥିଲା, ଆମେ ଗୋଟେ କରିଥିଲୁ ଅଲଗା ହେଇକିରି, ଏବଂ ଦିଲ୍ଲୀରେ ଦେଖିଲୁ କାହା ସାଙ୍ଗରେ।
ଆପଣଙ୍କୁ ବିଜେଡି ସେତେବେଳେ ଭଲ ଲାଗିନଥିଲା?
ବିଜେଡି ତ ଭଲ ବିଜେଡି ଥିଲୁ, କିନ୍ତୁ ବିଜେଡିର କାର୍ଯ୍ୟକ୍ରମ ଠିକ ନଥିଲା। ଆଶା କରୁଥିଲି ମୁଁ ସୁଧାରିବେ, ସୁଧାରିଲେନି। ଏବଂ ପରବର୍ତ୍ତୀରେ ତାଙ୍କର ଆବଶ୍ୟକତା ପଡ଼ିଲା, ମତେ ଡାକିକିରି ଏନସିପି ସାଙ୍ଗରେ ବୁଝାମଣା କରିକିରି ବର୍ତ୍ତମାନ ମୁଁ 2009 ମସିହାରେ ଯୋଉ ଜିତିଲି, 4 ମସିହାରେ ମୋତେ ଟିକଟରୁ ବଞ୍ଚିତ କରିଥିଲେ। ତା ସତ୍ତ୍ୱେ ମୋ ଦଳ ଭିତରେ ସେତେବେଳେ ତତ୍କାଳୀନ ଯିଏ ପ୍ୟାରୀମୋହନ ମହାପାତ୍ର ଥିଲେ, ପ୍ରକୃତରେ ବାସ୍ତବତା ସାଙ୍ଗରେ ତାଙ୍କ ସମ୍ପର୍କ ଥିଲା। ତାଙ୍କର କିଛି ଅନ୍ୟ ଦିଗ ଥିଲା, କିନ୍ତୁ ଗୋଟିଏ ଦିଗ ହେଉଛି ବାସ୍ତବତାକୁ ସେ ଗ୍ରହଣ କରୁଥିଲେ। ଏବଂ ସିଏ ମୋତେ ଡାକି କହିଲେ ଯେ ଆମେ ଗୋଟେ ବୁଝାମଣା କରିବା, ଏନସିପି ବିଜେଡି ବୁଝାମଣା ହେବ। ବୁଝାମଣା ପରେ ବର୍ତ୍ତମାନ ମୁଁ କ୍ୟାଣ୍ଡିଡେଟ୍ ହେଇଥିଲି, ଏନସିପି କ୍ୟାଣ୍ଡିଡେଟ୍, ବିଜେଡି ସହଯୋଗ କଲା। ଚିନ୍ତା କରିପାରୁଛନ୍ତି, ଗୋଟେ ଦଳ, ଛୋଟିଆ ଦଳ, ଯାହାର ସ୍ଥିତି କିଛି ନାହିଁ, ଓଡ଼ିଶାରେ ନଥିଲା, ଆମେ 4 ଜଣ ଜିତିଲୁ, ସହଯୋଗ କଲେ। ସେ ସହଯୋଗ ପ୍ରତିଦାନ ମୁଁ ଦେଇଛି 2012 ମସିହାରେ ଯେତେବେଳେ ପ୍ୟାରୀବାବୁ ବିଦ୍ରୋହ କଲେ, ତାଙ୍କୁ ବିଦ୍ରୋହ କୁହାଯିବ, ଯେତେବେଳେ ଚାହିଁଲେ ଭିନ୍ନ ଭାବରେ କରିବା ଲାଗି, ମୁଁ ପ୍ୟାରୀବାବୁଙ୍କୁ କହିଲି, ମୁଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଜିତିକିରି ଆସିଛୁ, ବିଜେଡି ସାଙ୍ଗରେ ଆମର ବୁଝାମଣା ହେଇଛି, ଆଉ ମୁଁ ସରକାରକୁ ସମର୍ଥନ କରିବି। ନହେଲେ ସେ ସରକାର ଗୋଟେ ମାଇନରିଟି ଗଭର୍ଣ୍ଣମେଣ୍ଟ ହେବା ପାଇଁ ଯାଉଥିଲା। ବିଜେପିରୁ ଯେତେବେଳେ ସମର୍ଥନ ପ୍ରତ୍ୟାହାର ହେଲା, ସେ ସମୟରେ 2012 ମସିହାରେ ମୋତେ ନବୀନଙ୍କ ଜଣେ ପ୍ରତିନିଧି ଯେଉଁମାନେ ଯାଉଥିଲେ ବୁଝୁଥିଲେ, ମୋତେ ଯାଇକି ସମସ୍ତେ କହିଲେ ଏନସିପି କାହିଁ ରଖିବା, ଏ ପୁଣି ମୂଳ ବିଜେଡିକି ଫେରି ଆସିବା।
ଆପଣ ମିଶି ଆସୁ, ମିଶି ଯାଆନ୍ତୁ।
ମିଶିଲୁ ଏବଂ ନବୀନ ବାବୁ କହିଲେ, "You are part of Biju Babu's family." ମୁଁ କହୁଥିଲି ଅଡ଼ୁଆ ଅଛି, ଆଣ୍ଟି ଡିଫେକ୍ସନ ଲର ଅଡ଼ୁଆ। ମୁଁ ବୁଝେଇଲି ସେ ଆଇନଗତ ଦିଗଟି କ'ଣ। ତେଣୁ ମରିଗଲେଣି କଳ୍ପତରୁ ଦାସ, ସିଏ ମୋତେ କହିଲେ, ନାଇଁ, ଏଥିରେ ଅସୁବିଧା ହେବନି। ମୁଁ କହିଲି, ନାଇଁ, ହବ। ତାର ମୋର ଯୁକ୍ତି ହେଲା। ଏପରିକି ଆମର ସେ ସୁପ୍ରିମକୋର୍ଟର ସବୁଠୁ ବରିଷ୍ଠ ଓକିଲ, ତାକୁ ବି ପରାମର୍ଶ କଲେ। ସିଏ ବି କହିଲେ, ନାଇଁ, ଏଥିରେ ଅସୁବିଧା ଅଛି। କିନ୍ତୁ ସେତେବେଳେ ଯୋଉ ରାଜନୈତିକ ଆବଶ୍ୟକତା ଥିଲା, ସେ କହିଲେ ଆସନ୍ତୁ, ଆମେ ଅନ୍ୟ କଥା ବୁଝିବୁ। ମୁଁ ତାପରେ ଆସିଥିଲି ବିଜେଡ଼ିକି। 14 ମସିହାରେ ମୋତେ କଲେ, 19 କଲେ। 19 ପରେ ମୁଁ ଦେଖିଲି ଫଙ୍କସନିଂରେ ଧୀରେ ଧୀରେ ସମ୍ପୂର୍ଣ୍ଣ ବଦଳି ଯାଉଛି, ବଦଳି ଯାଉଛି।
ସମସ୍ୟା ଆସୁଛି।
ଯାହା ଆମେ ସବୁ ଯୋଉଠି ଯାତ୍ରା ଆରମ୍ଭ କରିଥିଲୁ, ସେ ଯାତ୍ରା ଭିନ୍ନ ଦିଗରେ ଯାଉଛି।
ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆ ପରେ ଆପଣଙ୍କର ଯାତ୍ରା କୁଆଡ଼େ?
ଏ ସମ୍ପର୍କରେ ପ୍ରକୃତରେ ଓଡ଼ିଶା ବି ଏବେ ମୋର ଧାରଣା ହେଉଛି, ବିଜେପି କ୍ଷମତାକୁ ଆସିଛି, ବିଜେପିର ମଧ୍ୟ ଶାସନ କରିବାର ଅଭିଜ୍ଞତା ଯେଉଁମାନେ ଅଛନ୍ତି ବିଶେଷ ଭାବରେ ନାହିଁ।